ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ନିହାତି ଆପଣମାନେ ଭଲରେ ଥିବ। ତ ଆଜି ଆମେ କଥା ହେବା ଧୁରନ୍ଧର ପାର୍ଟ 2ର କାହିଁକି କଲେକ୍ସନ ଅଟକୁ ନାହିଁ। ସେ ବି ଆଜି ମାନେ ଏବେ ବି ସେ ଗୋଟେ ଗୋଟେ ଦିନରେ 1 ଲାଖ, 2 ଲାଖ ତାର କଲେକ୍ସନ କରି ଚାଲିଛି। ତ କାରଣ ହେଉଛି ମୁଭିରେ ଯେଉଁ ଲେବୁଲର ସିନେମା ଏଙ୍ଗେଲ ଦେଖାଯାଇଛି, ମୁଭି ଲେବୁଲରେ ଯେଉଁ ମୁଭିରେ ମାନେ ତୁମକୁ ଏତେ ଭରପୁର ଏଣ୍ଟରଟେନମେଣ୍ଟ ଦିଆଯାଇଛି, ସେଥିପାଇଁ ତାର କଲେକ୍ସନ ଅଟକୁ ନାହିଁ। ଆଉ ଆମ ଇଣ୍ଡିଆରେ ମାସ୍ ଲଭରର କମି ନାହିଁ। Mass acting, mass fighting, mass emotional scene ଦେଖିବାକୁ ମିଳିବ ଆଉ ଦେଶଭକ୍ତି ଯେଉଁ ଲେବୁଲରେ ଦେଖିବାକୁ ମିଳିଛି। ଫାଷ୍ଟ ସେ ମୁଭିରେ ତୁମକୁ ଦେଖିବାକୁ ମିଳିବ ଜଣେ ଇଣ୍ଡିଆର ଏଜେଣ୍ଟ ଯାଉଛି, ସେ ଯାଇକି ସେଠି ଗ୍ୟାଙ୍ଗଷ୍ଟାର ମିଶୁଛି, କେମିତି ହେଉଛି, ଆଉ ସେଠି ବହୁତ ସାରା ଗ୍ୟାଙ୍ଗଷ୍ଟାର ଥିଲେ, ସେମାନଙ୍କୁ କେମିତି ମାରିବ, କ'ଣ କରିବ, ଯାହାକି ତୁମକୁ ମୁଭିରେ ଦେଖିବାକୁ ମିଳିବ। ବାକି ଫାଷ୍ଟ ୱାନ୍ରେ ତୁମକୁ ଫୋକସ୍ କରାଯାଇଥିଲା ରେହମାନ ଡକାୟତ ଉପରେ, ଏବେ ପୁରା ଫୋକସ୍ ଆସିଛି ଆମ ହିରୋ ଉପରେ ପାର୍ଟ 2ରେ। ଆଉ ପାର୍ଟ 2ରେ ଯେଉଁ ଲେବୁଲର ରଣବୀର ଆକ୍ଟିଂ ଦେଇଛନ୍ତି, ଲା ଜବାବ। ଆଉ ତାଙ୍କର ଷ୍ଟୋରି ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି, ବ୍ୟାକ୍ ଷ୍ଟୋରି ଥିଲା, ଲା କସମ ନା ମା ଜବାବ ଥିଲା, ଲା ଜବାବ ଥିଲା ନା କସମ, କ'ଣ କହିବି, ଖତରନାକ ଥିଲା। ବାକି ତୁମକୁ ମୁଭି ଦେଖିବାକୁ ଖତରନାକ ମଜା ଲାଗିବ। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଯେଉଁ ଦେଖିବାକୁ ମିଳିବ ଭାଇ, ଲା ଜବାବ, ତୁମକୁ ବାନ୍ଧି ରଖିବ ମୁଭି। 2ଟା ସାଢ଼େ 4 ଘଣ୍ଟା, 4 ଘଣ୍ଟା ପାଖାପାଖି ମୁଭି, ବାକି ଜବରଦସ୍ତ, ମାନେ ମୁଭି ତୁମକୁ ଭରପୁର ଏଣ୍ଟରଟେନମେଣ୍ଟ ଦେବ। ସେଥିପାଇଁ ଆଜି ପର୍ଯ୍ୟନ୍ତ ତାର କଲେକ୍ସନ ବଢ଼ି ଚାଲିଛି। ଏବେ ଯାଏ ମୁଭି 1780 କରୋଡ଼ ପାଖାପାଖି କମେଇଲାନି, ଆଗକୁ ଆହୁରି କମେଇବ। ମୁଭି ଆଗକୁ ବଢ଼ି ବଢ଼ି ଚାଲିଛି। ମାନେ ତମେ ଭାବିପାରୁଥିବ କେଉଁ ଲେବୁଲର ମୁଭି ହେଇଥିବ, ସେଥିପାଇଁ ତାର କଲେକ୍ସନ ଏବେ ବଢ଼ି ବଢ଼ି ଚାଲିଛି। ତମେ ଯଦି ଦେଖିନ ନିହାତି କମେଣ୍ଟରେ କହିବ, ଆଉ ଯଦି ଦେଖିଛ ତମକୁ ମୁଭି କେମିତି ଲାଗିଲା ନିହାତି କମେଣ୍ଟରେ କହିବ। କାହିଁକି ନା ଏବେ ତ ବହୁତ ସାରା ଲୋକ ଦେଖି ସାରିଥିବେନି, କାହିଁକି ମୁଭି ରିଲିଜ୍ ହେଇକି ବହୁତ ସାରା ଦିନ ହେଇଗଲାନି। ତ ତମକୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବ, ତା ସହିତ କହିବ ମୋତେ ମୋ ଭିଡ଼ିଓ କେମିତି ଲାଗିଲା। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।